ପଞ୍ଚାୟତ ନିର୍ବାଚନ ପାଇଁ ଅଳ୍ପ ସମୟ ମଧ୍ୟରେ ଗାଇଡଲାଇନ୍। କେନ୍ଦ୍ର ଆଧାରରେ ଗାଇଡଲାଇନ୍ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ନିର୍ବାଚନ କମିଶନ। କୋଭିଡ ସ୍ଥିତିରେ ନିର୍ବାଚନ ନେଇ ସର୍ବଦଳୀୟ ବୈଠକରେ ଆଲୋଚନା। ମୁକ୍ତ, ଅବାଧ ଓ ସୁରକ୍ଷିତ ନିର୍ବାଚନ ଉପରେ ଗୁରୁତ୍ୱ। ଜାନୁଆରୀ ଶେଷ ବେଳକୁ ଦେଶରେ ପିକ୍ ଛୁଇଁବ କରୋନା ଥାର୍ଡ ୱେଭ୍। ମାର୍ଚ୍ଚ ମଧ୍ୟ ଭାଗରେ ସରିବ। କାନପୁର ଆଇଆଇଟି ପ୍ରଫେସର ମଣିନ୍ଦ୍ର ଅଗ୍ରୱାଲଙ୍କ ଆକଳନ। ପିକ୍ରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 4ରୁ 8 ଲକ୍ଷ ଛୁଇଁପାରେ। ଏବେ 2 ଲକ୍ଷ ମୁହାଁ ହେଲାଣି। ରାଜ୍ୟରୁ ଆଜି ଆଉ 28 ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। 100 ଟପିଲା ନୂଆ ଭ୍ୟାରିଏଣ୍ଟ କେସ୍। ଆଜି 4829 କରୋନା ପଜିଟିଭ୍। ରେଡ୍ ଜୋନ୍ରେ ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର। ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ମୁମ୍ବାଇ ବିମାନ ବନ୍ଦରରେ ଟଳିଲା ବଡ଼ ଧରଣର ଦୁର୍ଘଟଣା। ରନୱେ ଉପରେ ଥିବା ଗାଡ଼ିରେ ହଠାତ୍ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲା ଏୟାର ଇଣ୍ଡିଆର ଯାତ୍ରୀବାହୀ ବିମାନ। ଫ୍ଲାଇଟ୍ରେ ଥିଲେ 85 ଯାତ୍ରୀ। ସରୁନି ତପସ୍ୱିନୀ ସୁମିତ ପାରିବାରିକ ବିବାଦ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ସୁମିତଙ୍କ ବାପା। ପରିବାରକୁ ସୁରକ୍ଷା ଦେବାକୁ ଆବେଦନ। ଡିସେମ୍ବର 20ରେ ଘରେ ଧସେଇ ପଶିଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଟେଷ୍ଟ ଖେଳିବେ ବିରାଟ କୋହଲି। ପ୍ରେସମିଟ୍ରେ କହିଲେ, ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ଆହତ କାରଣରୁ ଦ୍ୱିତୀୟ ଟେଷ୍ଟ ଖେଳି ନଥିଲେ। କାଲି ଖେଳାଯିବ ଅନ୍ତିମ ଟେଷ୍ଟ।